ବନ୍ଦେ ଲୋକତିଳକଂ ସାତତ ବାର୍ତ୍ତା ବିଭୂଷଣଂ ଅମର କୃତିଶ୍ଚାରଣଂ ପ୍ରବୁଦ୍ଧଂ ଲୋକ ଜୀବନଂ ପ୍ରଣୟ ପ୍ରମତ ଜାଗ ଦୀପନଂ ବନ୍ଦେ ଜୀବନ ଜୀବନଂ ସତ୍ପୁରୁଷୋତ୍ତମଂ। ଜୟ ଗୁରୁ। ପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଏହି ଅମୃତବାଣୀ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ ଜଣାଉଛୁ। ଆଜିର ଆଲୋଚନାରେ ଦୁଇ ଜଣ ଭାଇ ପଚାରିଥିବା ପ୍ରଶ୍ନର ଉତ୍ତର ରଖିଛି। ସେମାନଙ୍କର କହିବା କଥା ଯେ ଟଙ୍କା ଦିଆ ଠାକୁର, ତୁମେମାନେ ଯେଉଁ ଟଙ୍କା ଦେଉଛ, ସେହି ଟଙ୍କାରେ ସେମାନଙ୍କର ବଂଶଧର ଭୋଗବିଳାସ କରୁଛନ୍ତି। କେବଳ ସେମାନେ ନୁହେଁ, ବର୍ତ୍ତମାନର ସମାଜରେ ଅନେକଙ୍କର ମନରେ ଥାଏ କି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ନାମରେ ବ୍ୟବସାୟ ଚାଲିଛି। ଯେଉଁମାନେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷା ନେଇଛନ୍ତି, ପ୍ରତ୍ୟେକ ଦିନ ସକାଳ ବେଳା ସେମାନଙ୍କୁ ଟଙ୍କା ଦେବାକୁ ହୁଏ। ସତରେ କ'ଣ ଧର୍ମ ନାମରେ ବ୍ୟବସାୟ ଚାଲୁଛି? ସତରେ କ'ଣ ତାଙ୍କ ବଂଶଧରମାନେ ସେହି ଟଙ୍କାରେ ଭୋଗବିଳାସ କରୁଛନ୍ତି? ସୋସିଆଲ ମିଡ଼ିଆରେ ଏହିପରି ଅନେକ ଚର୍ଚ୍ଚା ଜୋର ଧରିଛି। ଏହା ପଛରେ କେତେଟା ସତ ଅଛି, କେତେଟା ମିଛ ଅଛି, ଆଜିର ଭିଡ଼ିଓରେ ଜାଣିବା। ପ୍ରଥମେ କହିବି, ଗୁରୁ ନିନ୍ଦା ମହାପାପ। ଯେକୌଣସି ଗୁରୁ ହୁଅନ୍ତୁ, ଆମେ ପ୍ରଥମେ ପ୍ରାଇମେରୀ ସ୍କୁଲରେ ଅ ଆ ଶିଖିଥିଲେ। ତାପରେ ହାଇସ୍କୁଲରେ ବି ଯେତେବେଳେ ପଢ଼ିଲେ, ସେଠାରେ ମଧ୍ୟ ଶିକ୍ଷକ ମହାଶୟ ଅନେକ କିଛି ଶିଖାଇଥିଲେ। ଏମାନେ ସମସ୍ତେ ଗୁରୁ। ଆମେ ସମସ୍ତଙ୍କୁ ଶ୍ରଦ୍ଧା କରୁ, ସମ୍ମାନ କରୁ। ତାପରେ କଲେଜରେ ପଢ଼ୁ, ଗୁରୁଙ୍କୁ ମଧ୍ୟ ଶ୍ରଦ୍ଧା ଆଉ ସମ୍ମାନ କରୁ। ତା ମାନେ ନୁହେଁ ଯେ ପ୍ରାଇମେରୀ ସ୍କୁଲରେ ଅ ଆ କ ଖ ଶିଖାଇଥିବା ଗୁରୁଙ୍କୁ ଆମେ ଅଶ୍ରଦ୍ଧା, ଅସମ୍ମାନ କରିବା। ସମସ୍ତ ଗୁରୁ ପ୍ରଣମ୍ୟ। ଗୁରୁ ନିନ୍ଦା କଲେ ମହାପାପ ହୁଏ। ଶାସ୍ତ୍ରରେ ଅଛି, ଗୁରୁ କୃପା ହିଁ କେବଳମ୍। ଆମେ ଯେତେ ଧର୍ମଗ୍ରନ୍ଥ, ଧର୍ମଶାସ୍ତ୍ର ପଢ଼ୁଛେ, ସବୁଥିରେ ଉଲ୍ଲିଖିତ ଅଛି ଯେ ଗୁରୁ ହିଁ ହେଉଛନ୍ତି ସ୍ୱୟଂ ଭଗବାନ, ମଦ୍ଗୁରୁ ହିଁ ଜଗତ ଗୁରୁ। ଏଇଟା ସତ୍ୟ। ବ୍ୟକ୍ତିଗତ ଜୀବନରେ ମୁଁ ଏଇଟା କହିବାକୁ ଚାହେଁ ଯେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ନିନ୍ଦା କରିବା ଆଗରୁ ତାଙ୍କର ଜୀବନୀଟା ଆଗେ ଭଲ କରି ପଢ଼ିବା। ଯେଉଁମାନେ ତାଙ୍କ ବିରୁଦ୍ଧରେ କହୁଛନ୍ତି, ଯେଉଁମାନେ ତାଙ୍କ ଚରିତ୍ର ନେଇ ପ୍ରଶ୍ନ ଉଠାଉଛନ୍ତି, ଯିଏ କହୁଛନ୍ତି ଭୋଗ ବିଳାସୀ, ଧର୍ମ ବ୍ୟବସାୟୀ, ଯେଉଁମାନେ କହୁଛନ୍ତି ଯେ ପିଢ଼ି ପରେ ପିଢ଼ି ଯେଉଁ ଗୁରୁ ପରମ୍ପରାକୁ ଧରି ରଖୁଛନ୍ତି, ଆଜି ସେହି ସବୁ ପ୍ରଶ୍ନର ଉତ୍ତର ଏହି ଭିଡ଼ିଓରେ ପାଇଯିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଅନୁରୋଧ। ପ୍ରଥମେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ତାଙ୍କର ଦୀକ୍ଷା ଅନ୍ୟ ଗୁରୁମାନଙ୍କ ଠାରୁ ଅନ୍ୟତମ। କାରଣ ତାଙ୍କର ଦୀକ୍ଷାର ବୈଶିଷ୍ଟ୍ୟ ହେଉଛି ସକାଳ ବେଳା ଉଠି ଟଙ୍କା ଦେବାକୁ ହୁଏ। ସମସ୍ତେ ଜାଣନ୍ତି ଯେ ଭଗବାନଙ୍କୁ ଫୁଲ, ଜଳ, ପତ୍ର ପ୍ରଭୃତି ଦେଇ ପୂଜା କରାଯାଏ। ଭଗବତ ଗୀତାରେ ମଧ୍ୟ ଫୁଲ ଜଳ ନିବେଦନର କଥା ଅଛି। ଭଗବାନଙ୍କୁ ନ ଦେଇ ଯେ ଖାଏ ସେ ଚୋର, ଏସବୁ ଶ୍ଲୋକରେ ଅଛି। ପ୍ରଶ୍ନ ହେଉଛି ଯେ ଏହିପରି ଫୁଲ, ଫଳ, ଜଳ, ପତ୍ର ଦେଇ ମନ ଖୁସିରେ ଭଗବାନଙ୍କୁ ପୂଜା କରିବୁ, ଆଉ ଟଙ୍କା କାହିଁକି ଦେବୁ? କିନ୍ତୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷା ନେଲେ ମନ୍ତ୍ର ବୋଲି ଟଙ୍କା ଦେବାକୁ ହୁଏ। ଅନେକ ଏହି ଟଙ୍କାକୁ ହିସାବ କରନ୍ତି। ତାଙ୍କର 1 କୋଟି ଭକ୍ତ ଅଛନ୍ତି, ଯଦି ଜଣକା ଟଙ୍କେ ଟଙ୍କେ ଦିଅନ୍ତି ତ ଦିନକୁ 1 କୋଟି ଟଙ୍କା ହୋଇଗଲା। ଏସବୁ ସଙ୍କୁଚିତ ଭାବଧାରା ଅନେକଙ୍କର ଥାଏ ଯେ ଏତେ ଟଙ୍କା ନେଇ ଭୋଗ ବିଳାସରେ ରହିଥିବେ ନା। ପ୍ରକୃତରେ କିନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କର ଆଇଡ଼ିଓଲୋଜିଟା ସେଇଆ ନୁହେଁ। ସେ ଯଦି ଚାହିଁବେ ତ ତାଙ୍କ ଭକ୍ତମାନେ ତାଙ୍କୁ କୋଟି କୋଟି ଟଙ୍କା ଦେଇଦିଅନ୍ତେ। ପ୍ରକୃତ କଥା ହେଉଛି, ସେ ଚାହିଁଛନ୍ତି ଯେ ପ୍ରତିଦିନ ତୁମେ ଯେଉଁ ଆହାର କର, ଆହାରର ଆନୁପାତିକ ଏକ କ୍ଷୁଦ୍ର ଅଂଶ ଦିନର ଆରମ୍ଭରେ ତୁମେ ତୁମର ଗୁରୁ ବା ଇଷ୍ଟଙ୍କର ଭରଣ ପାଇଁ ତାଙ୍କୁ ନିବେଦନ କର। ଆଚ୍ଛା କହିଲେ, ଏଇଟା କିଛି ସାଧାରଣ ଜିନିଷ ନୁହେଁ। ଏହାର ବିନିମୟରେ ଶ୍ରୀ ଶ୍ରୀ ଠାକୁର କ'ଣ କରୁଛନ୍ତି ନା କର୍ମଫଳ ହରଣ କରୁଛନ୍ତି। ସକାଳୁ ଉଠି ଆମେ ଯେପରି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛେ, ଠାକୁର, ମୋର ସାରାଦିନ ଯେପରି ଭଲରେ କଟେ, ତୁମେ ମୋତେ ତୁମରି ପରି ଗଢ଼ି ତୋଳ, କାରଣ ଆମେ ତୁମକୁ ଗୁରୁ ଦକ୍ଷିଣା ଦେଇଛୁ, ଆମେ ତୁମକୁ ସମର୍ପଣ କରୁଛୁ। ଏଇଟା ହେଉଛି ସହଜ ଥିଓରି। ଆଉ ଗୋଟେ ଥିଓରି ହେଲା, ଆମ ବାପା ମାଆଙ୍କୁ ଆମେ ଯେପରି ନିଜର ବୋଲି ଭାବୁଛେ, ତାଙ୍କ ପାଇଁ କର୍ତ୍ତବ୍ୟ ଭାବି କରୁଛେ, ଠିକ୍ ସେହିପରି ଗୁରୁ ହେଉଛନ୍ତି ଆମର ଏକାନ୍ତ ନିଜର। ସେହି ଗୁରୁଙ୍କ ପ୍ରତି ପ୍ରତିଦିନ ଆମେ ତାଙ୍କର ସେବା କରୁଛେ। ଆମେ ଯେଉଁ ପୂଜା କରୁଛେ, ଭୋଗ ନିବେଦନ କରୁଛେ, ତାହା ଠାକୁର କେତେଟା ଗ୍ରହଣ କରୁଛନ୍ତି ଜାଣେନା, କିନ୍ତୁ ବାସ୍ତବରେ ଆମେ ଗୁରୁ ସେବା କରୁଛେ। ଗୁରୁ ସେବା ତ ପୁଣ୍ୟ କାର୍ଯ୍ୟ। ଶ୍ରୀ ଶ୍ରୀ ଠାକୁର ପବିତ୍ର ସତ୍ୟାନୁସରଣ ଗ୍ରନ୍ଥରେ ଲେଖିଛନ୍ତି, ଖବରଦାର, ଗୁରୁ ସେବା ଚାକର ବାକର ଦେଇ କର ନାହିଁ। କେତେ ସୁନ୍ଦର କଥାଟା! ମାନେ ଅସଲରେ ତୁମ ଭିତରେ ଭକ୍ତି, ତୁମ ଭିତରେ ଆକୁତି କିପରି ପାଇବେ, ଆବେଗ କିପରି ପାଇବେ? ସତରେ ଯଦି ତାଙ୍କର ଟଙ୍କା ଚଳିବା ପାଇଁ ଦରକାର ହୁଏ ତ ସେ କହିଥାନ୍ତେ, ଯିଏ 100 ଟଙ୍କା ସକାଳ ବେଳା ଠାକୁରଙ୍କୁ ଦେବେ ସିଏ ବେଶୀ ଆଶୀର୍ବାଦ ପାଇବେ, ଆଉ ଯିଏ 5 ଟଙ୍କା ଦେବେ ସିଏ କମ୍ ଆଶୀର୍ବାଦ ପାଇବେ। ଏଇଟା ନ କହି ସେ କହିଛନ୍ତି ଆହାର୍ଯ୍ୟ ଆନୁପାତିକ, ଅର୍ଥାତ୍ ତୁମେ ଯାହା ଖାଇବ ସେହି ଖାଇବାର ଆଗରେ ନିବେଦନ କରି ଖାଇବ। ଏଇଟା ଭଗବତ ଗୀତାର କଥା। ଭଗବତ ଗୀତାକୁ କ'ଣ ଆପଣ ଅସ୍ୱୀକାର କରିବେ ଯେ ଗୀତାରେ ଭୁଲ ଅଛି ବୋଲି? ଆଉ ଆମେ ଯେଉଁମାନେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଗାଳିଗୁଲଜ କରୁଛନ୍ତି, ତାଙ୍କ ବିଷୟରେ ଇଆଡ଼ୁ ସିଆଡ଼ୁ କହୁଛନ୍ତି, ସେମାନେ କ'ଣ ଗୀତାକୁ ଅସ୍ୱୀକାର କରନ୍ତି? ଭଗବତ ଗୀତାରେ ତ ଅଛି, ଭଗବାନଙ୍କୁ ନ ଦେଇ ଯେ ଖାଏ ସେ ବିଷ୍ଠା ଖାଏ। ତାହେଲେ ଇଏ ତ ସେଇ ଜିନିଷକୁ ପ୍ରାକ୍ଟିକାଲ କରାଇ ଦେଇଛନ୍ତି, ସେହି ଜିନିଷଟିକୁ ସହଜ ଧାରାରେ ପକାଇ ଦେଇଛନ୍ତି। ଏହାପରେ ହେଲା ଗୁରୁ ପରମ୍ପରା। ଆପଣମାନେ ସତ୍ସଙ୍ଗ କଥା ଶୁଣିଲେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ କଥା ଭାବନ୍ତି। ଆପଣମାନେ ଜାଣିଥିବେ, ଆଗ୍ରାରେ ଦୟାଲ ବାଗରେ ରାଧାସ୍ୱାମୀ ସାହେବ ସତ୍ସଙ୍ଗ ନାମରେ ଗୋଟିଏ ସତ୍ସଙ୍ଗ କେନ୍ଦ୍ର ଅଛି। ଏବେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଯେଉଁ ବିନତି ପ୍ରାର୍ଥନା ହୁଏ ଆଉ ସେଠାର ପ୍ରାର୍ଥନା ମଧ୍ୟରେ ସିମିଲାରିଟି ଅଛି। ଏଇ ପ୍ରାର୍ଥନା ସେଠାରେ ଆଗରୁ ଥିଲା। ଆମେ ପ୍ରଶ୍ନ କରୁଛେ ଯେ ଶ୍ରୀ ଶ୍ରୀ ଠାକୁରଙ୍କର ଗୁରୁ ପରମ୍ପରା କାହିଁକି? ବୈଷ୍ଣବ ଧର୍ମରେ ଗୁରୁ ପରମ୍ପରା ଅଛି। ଯେକୌଣସି ଧର୍ମ ସାଧନାର ପଥରେ ଗୁରୁ ପରମ୍ପରା ରହିଛି। ଆମେ ସାଧାରଣ ମଣିଷ ତାଙ୍କର ମେନ୍ ଥିଓରିଟାକୁ ବୁଝିବାକୁ ଆମର ହୁଏତ ଔକାତ ନାହିଁ। ଆମେ ଯେଉଁ ପ୍ରାର୍ଥନା କରୁଛେ ଯେ ସୁରତ ଶବ୍ଦ ଯୋଗ ସାଧନା, ବହୁତ ପୂର୍ବରୁ ରାମଦାସ ସ୍ୱାମୀ, ସନ୍ଥ କବୀର, ମହାତ୍ମା ତୁଳସୀ ଦାସ ଯେଉଁ ଧାରା ନେଇ ଆସିଥିଲେ, ସେଥିରେ ଯେଉଁ ସାଧନ ମାର୍ଗ ଥିଲା, ସେହି ସୁରତ ସାଧନା ଧାରା ଥିଲା। ଆପଣମାନେ କ'ଣ ଏଇ ମହାତ୍ମାମାନଙ୍କୁ ଅସ୍ୱୀକାର କରିପାରିବେ? ତାପରେ ପରବର୍ତ୍ତୀ କାଳରେ ଶ୍ରୀ ଶ୍ରୀ ଠାକୁରଙ୍କର ମାତା ମନମୋହିନୀ ଦେବୀ ସେଇ ଦୀକ୍ଷା ଲାଭ କରିଥିଲେ। ତାପରେ ସେଇ ଗୁରୁଙ୍କ ନିର୍ଦ୍ଦେଶରେ ଶ୍ରୀ ଶ୍ରୀ ଠାକୁର ମାତାଙ୍କ ଠାରୁ ଦୀକ୍ଷା ଗ୍ରହଣ କରିଥିଲେ। ସେତେବେଳେ ତାଙ୍କର ବୟସ ଖୁବ୍ କମ୍ ଥିଲା। ତାପରେ ମଧ୍ୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଜୀବନରେ ଅନେକ ଆଲୌକିକ ଘଟଣା ଅଛି, କିନ୍ତୁ ସବୁ ସତ୍ତ୍ୱେ ବି ସେ ଆମମାନଙ୍କ ପରି ସ୍ୱାଭାବିକ ଜୀବନ ଲିଡ୍ କରୁଥିଲେ। ସେ ପାଠଶାଳାରେ ପଢ଼ୁଥିଲେ, ସେ ସ୍କୁଲରେ ପଢ଼ୁଥିଲେ, କୋଲକାତା ନ୍ୟାସନାଲ ମେଡ଼ିକାଲ କଲେଜରେ ବି ପଢ଼ୁଥିଲେ। ସେ କିନ୍ତୁ ଇଲିଟରେଟ୍ ନଥିଲେ। ସେ ଯେତେବେଳେ ମେଡ଼ିକାଲ କଲେଜରେ ପଢ଼ୁଥିଲେ, ଫାଇନାଲ ପରୀକ୍ଷା ଫର୍ମ ଫିଲ୍ଅପ୍ କରିବା ପାଇଁ ଯାଇଥିଲେ। ସେହି ସମୟରେ ଦେଖିଲେ ତାଙ୍କର ଜଣେ ସହପାଠୀ ପାଖରେ ଟଙ୍କା ନଥିବାରୁ ସେ ଫର୍ମ ଫିଲ୍ଅପ୍ କରି ନପାରି କନ୍ଦାକଟା କରୁଛି। ପରମ ଦୟାଲ ତାଙ୍କର ଫିସ୍ ଟଙ୍କାଟା ତାଙ୍କୁ ଦେଇଦେଲେ। ତାଙ୍କ ପାଖରେ ବି ଆଉ ଟଙ୍କା ନଥିବାରୁ ସେ ପରୀକ୍ଷା ଦେଇପାରିନଥିଲେ।
କି ଅଦ୍ଭୁତ ତାଙ୍କର ଦୟା, ଅନ୍ୟମାନଙ୍କ ପ୍ରତି କି ଅଦ୍ଭୁତ ଭଲ ପାଇବା। ଏପରି ତ ସହସ୍ର ସହସ୍ର ଘଟଣା ଅଛି। ଆମେ ସେସବୁ ଛାଡ଼ିଦେଇ କିପରି କହିପାରିବା ଯେ ସେ ଟଙ୍କା ପାଇଁ ଏତେ ଆଗ୍ରହୀ ବୋଲି? ଥରେ ଭାବନ୍ତୁ ତ। ସେତେବେଳେ ଶ୍ରୀ ଶ୍ରୀ ଠାକୁର କେଉଁଠି ଥିଲେ ଜାଣନ୍ତି? ସେତେବେଳେ ସେ ଗୋଟିଏ କୋଇଲା ଗୋଦାମରେ ରହୁଥିଲେ। ସେଠାରେ କୁଲି ମଜଦୁରମାନଙ୍କର ସେବା କରୁଥିଲେ। ତାଙ୍କୁ ଜଣେ ଭକ୍ତ ଗୋଟିଏ ହୋମିଓପାଥିକ ବାକ୍ସ ଉପହାର ଦେଇଥିଲେ ଆଉ ଗୋଟିଏ ମେଡ଼ିକାଲ ବହି ଉପହାର ଦେଇଥିଲେ। ସେହି ବହି ପଢ଼ି ପଢ଼ି ଚିକିତ୍ସା କରୁଥିଲେ ଶ୍ରୀ ଶ୍ରୀ ଠାକୁର। ତାପରେ ବାଂଲାଦେଶ ଫେରିଆସି ରୋଗୀମାନଙ୍କୁ ମାଗଣା ଔଷଧ ଦେଇ ଚିକିତ୍ସା କଲେ। ଅନ୍ୟ ଡାକ୍ତରମାନେ କ'ଣ କରନ୍ତି ନା, ପ୍ରେସକ୍ରିପସନ୍ ଲେଖିଦେଲେ ରୋଗୀ ଭଲ ହେଉ କି ନ ହେଉ ସେମାନଙ୍କର କିଛି ଯାଏ ଆସେ ନା। କିନ୍ତୁ ଶ୍ରୀ ଶ୍ରୀ ଠାକୁର ରୋଗୀଟି ଭଲ ନ ହେବା ପର୍ଯ୍ୟନ୍ତ ତାର କଥା ବୁଝନ୍ତି। ତାପରେ ସେ ଉପଲବ୍ଧି କଲେ ଯେ ମନୁଷ୍ୟର ଦେହ ରୋଗ ସହିତ ମନ ରୋଗର ସାମଞ୍ଜସ୍ୟ ରହିଛି। ଏଥିପାଇଁ ମନୁଷ୍ୟର ଆଧ୍ୟାତ୍ମିକ ଜାଗରଣ ଦରକାର। ମନୁଷ୍ୟ ଏହି ଜାଗତିକ ଦୁଃଖ କଷ୍ଟରୁ କିପରି ମୁକ୍ତି ପାଇବେ, ସେଥିପାଇଁ ସେ କଲେ କୀର୍ତ୍ତନ ଦଳ। ସେଇ କୀର୍ତ୍ତନ ଦଳର କାର୍ଯ୍ୟ କ'ଣ ଥିଲା ଜାଣନ୍ତି? ଯେତେ ଲୋକ କୁପଥକୁ ଚାଲି ଯାଉଥିଲେ, ସେମାନଙ୍କର ଜୀବନକୁ ସଜାଡ଼ିବା। ଏଇ କୀର୍ତ୍ତନ ନିମାଇଁ କରୁଥିଲେ। କୀର୍ତ୍ତନ ଦ୍ୱାରା ସେ ସମଗ୍ର ବିଶ୍ୱରେ ଧର୍ମର ପ୍ରସାର କରିପାରିଥିଲେ। ସେତେବେଳେ ଅନ୍ୟ ଧର୍ମବାଦୀମାନେ ଧର୍ମକୁ ନେଇ ଯେପରି ଗୋଟିଏ ଅନ୍ଧବିଶ୍ୱାସ ସୃଷ୍ଟି କରିଥିଲେ, ସେହି ଅନ୍ଧବିଶ୍ୱାସ କୁସଂସ୍କାରକୁ ବିଲୋପ କରିବା ପାଇଁ ଶ୍ରୀ ଶ୍ରୀ ଠାକୁର ଆରମ୍ଭ କଲେ ଗୋଟିଏ ନୂତନ ଭାବଧାରା। ନୂତନ ଭାବଧାରାଟି ସେ ସୃଷ୍ଟି କଲେ କିପରି? ତାଙ୍କ ମା ଯେଉଁ ଧାରାଟି ଶିଖାଇଥିଲେ, ମାତା ମନମୋହିନୀ ଦେବୀ ଯେଉଁ ରାଧାସ୍ୱାମୀ ଦୟାଲ ବିହାସରୁ ଯେଉଁ ଦୀକ୍ଷା ନେଇଥିଲେ, ସେଠାର ହଜୁର ମହାରାଜ ସରକାର ସାହେବ ରାଧାସ୍ୱାମୀ ସାହେବ ଯେଉଁ ଧାରାଟି ଦେଇଥିଲେ, ସେଇ ଧାରାଟିକୁ ଶ୍ରୀ ଶ୍ରୀ ଠାକୁର ବଙ୍ଗଦେଶରେ ବୈଷ୍ଣବ ଧାରାର ମଧ୍ୟ ଦେଇ ଚଲେଇଦେଲେ ଏବଂ ଏଇଟା ହିଁ ହେଉଛି ସେଇ ଧାରା। ଏହାକୁ ଶ୍ରୀ ଶ୍ରୀ ଠାକୁର ଯୁଗୋପଯୋଗୀ କରି ଧାରାଟିକୁ ପରିବେଷଣ କରିଦେଲେ। ତାପରେ ଦେଖାଗଲା ଯେ ଆସ୍ତେ ଆସ୍ତେ ବହୁ ଲୋକ ଏହି ଧାରାଟିକୁ ଗ୍ରହଣ କରିନେଲେ। ପ୍ରଥମରୁ କିନ୍ତୁ ଏଇ ଇଷ୍ଟଭୃତିର ପ୍ରଚଳନ ନଥିଲା କି ଟଙ୍କା ପଇସାର ଲେନଦେନ ନଥିଲା। ପରେ ଶ୍ରୀ ଶ୍ରୀ ଠାକୁର ଅନୁଭବ କଲେ ଯେ ମନୁଷ୍ୟ ହେଉଛି ଫାଙ୍କିବାଜ। ଆମେ ଯେପରି ବର୍ଷକୁ ଥରେ ଦୁର୍ଗା ପୂଜା, କାଳୀ ପୂଜାର ଚାନ୍ଦା ଦେଇ ଧର୍ମ କରେ ଆଉ ଭାବେ ଯେ ଯାହା ହେଉ ମା ଖୁସି ହୋଇଗଲେ, କିନ୍ତୁ ପ୍ରକୃତରେ ସେଇଆ ନୁହେଁ। ସେ ବୁଝାଇଦେଲେ ଯେ ବର୍ଷକୁ ଥରେ ନୁହେଁ, ପ୍ରତିଦିନ ଧର୍ମାଚରଣ କରିବାକୁ ହେବ। ତାପରେ ସେ ଟଙ୍କା ଦେଇ ଇଷ୍ଟଭୃତିର ପ୍ରଚଳନ କଲେ। ଏଇ ଟଙ୍କା ଦେଇ ଇଷ୍ଟଭୃତି କରିବା ନେଇ ସେତେବେଳେ ମଧ୍ୟ ବହୁ ଲୋକ ଅବଜେକ୍ସନ୍ କରିଥିଲେ। ଏହି ବିଷୟରେ ମୁଁ ଆଗରୁ ଗୋଟିଏ ଭିଡ଼ିଓ ଅପଲୋଡ଼ କରିଛି, ଆପଣମାନେ ଚାହିଁଲେ ଦେଖିପାରିବେ। ତେବେ ଆଜିର ଆଲୋଚନାରୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ବିଷୟରେ ଥିବା ସମସ୍ତ ଭୁଲ ଧାରଣା ନିଶ୍ଚିନ୍ତ ଦୂର ହୋଇଯାଇଥିବ ବୋଲି ଭାବୁଛି। ଶେଷରେ ସମସ୍ତଙ୍କର ପଞ୍ଚ ମହାବିଧ ଜୀବନର ମଙ୍ଗଳ କାମନା କରି ରହୁଛି। ଜୟଗୁରୁ।